ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଏବେ ତ ବର୍ଷାର ସିଜନ୍ ଚାଲିଛି। ବାହାରେ ଏତେ ଜୋରରେ ବର୍ଷା ହେଉଛି ଯେ ପରିବା ଘରକୁ ଆଣୁ ଆଣୁ ସବୁ ପଚିଯାଉଛି। ଆଜି ମୋ ସହିତ ବି ଏମିତି କିଛି ହେଇଛି। ପୋଟଳ ଘରକୁ ସନ୍ଧ୍ୟାବେଳେ ଆସିଥିଲା, କିନ୍ତୁ ରାତିରେ ରୋଷେଇ କରିବା ବେଳକୁ ସବୁ ପଚି ଯାଇଥିଲା। ତେଣୁ ଭାବିଲି ଆଜି ପୋଟଳରେ କ'ଣ ଗୋଟେ ରେସିପି ବନେଇବା। ତ ଏଇଠି ମୁଁ ପୋଟଳକୁ କାଟି ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେଲି ଆଉ 1 ଚାମଚ ବେସନ ପକାଇଦେଲି। ଏବେ ସେଥିରେ ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏଠି ହାଫ୍ ଚାମଚଠୁ ବି କମ୍ ହଳଦୀ ଗୁଣ୍ଡ ସେଥିରେ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଟିକେ ପାଣି ସେଥିରେ ଛିଞ୍ଚିଦେଲି। ପାଣି ଟିକେ ଛିଞ୍ଚି ସାରିବା ପରେ ସବୁକୁ ହାଲୁକା ହାତରେ ଭଲସେ ଟିକେ ମିକ୍ସ କରିନେଲି। ଏବେ ସବୁକୁ ଭଲସେ ଗୋଳେଇ ସାରିବା ପରେ ମୁଁ ୟାକୁ ସାଇଡ଼ରେ ରଖି ସେପଟେ ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇକୁ ଭଲସେ ଗରମ କରି ମୁଁ ସେଥିରେ କିଛି ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଇଯିବା ପରେ ମୁଁ ଏଥିରେ ମିକ୍ସ କରି ରଖିଥିବା ସବୁ ପୋଟଳକୁ ଏଥିରେ ପକାଇଦେଲି। ପୋଟଳକୁ ମୁଁ ଗୋଟି ଗୋଟି କରି ନ ପକାଇ ଏକାଥରେ ସବୁ ପକାଇ ଦେଇଛି। ଏଇଠି ପୋଟଳ ସବୁକୁ ଆମେ ଅଳ୍ପ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ଏଇଠି ପୋଟଳ ସବୁକୁ ଏମିତି ଭାଜି ନେଇଛି। ପୋଟଳ ସବୁ ଭଲସେ ଭାଜି ହେଇଯିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ବଳକା ତେଲରେ ମୁଁ ପକାଇ ଦେଇଛି କିଛି କଟା ଅଦା, କଟା ରସୁଣ ଆଉ କିଛି କଟା କଞ୍ଚା ଲଙ୍କା। ସବୁକୁ ପକାଇ ସାରିବା ପରେ ମୁଁ ଅଳ୍ପ ଟିକେ ତାକୁ ଭାଜି ନେଇଛି। ଏସବୁ ଅଳ୍ପ ଫ୍ରାଏ ହେଇଯିବା ପରେ ମୁଁ ଏଇଠି କିଛି କଟା ପିଆଜ ପକାଇ ଦେଇଛି। ପିଆଜକୁ ମଧ୍ୟ ମୁଁ ଏଇଠି ଅଳ୍ପ ଭାଜି ନେଇଛି। ପିଆଜ ଭଲସେ ଭାଜି ହେଇଯିବା ପରେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍। ଏବେ ସବୁକୁ ପକାଇ ସାରିବା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ସବୁକୁ ଭଲସେ ଗୋଳେଇ ନେଇଛି। ଏବେ ଆମେ ଭାଜି ରଖିଥିବା ପୋଟଳ ସବୁକୁ ଏଥିରେ ପକାଇ ଦେଇ ତାକୁ ଟିକେ ଭଲସେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପୋଟଳ ସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏମିତି କଲେ ପୋଟଳ ଯଦି ଆମର ଟିକେ କଞ୍ଚା ଥାଏ, ତାହେଲେ ଏଥିରେ ସିଝିଯିବ। ଏବେ କିଛି ସେକେଣ୍ଡ ଏମିତି ଭାଜି ସାରିବା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମ ରେସିପିଟି ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ।